ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଜିତୁ ଜାନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ଜଟଣୀ ନିକଟସ୍ଥ ପାଇକରାପୁର ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ପଣ୍ଡିତ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଦୀପ୍ତିରଞ୍ଜନ ପରମଗୁରୁ। ମନ୍ଦିରରେ 4 ଟାଇମ୍ ପୂଜା ହେଉଛି। ସକାଳେ ସକାଳେ କାକର ଆଳତି ହେଉଛି, ଆଉ ଦ୍ୱିପହରେ ମଧ୍ୟାହ୍ନ ଆଳତି ହେଉଛି, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ସେଜ ଆଳତି, ରାତିରେ ସେଜ ଆଳତି ହେଉଛି। ଗୁରୁବାର ଦିନ ସକାଳେ ଆଳତି ହେବ, ଆଉ ଲୋକ ଆସିବେ, ଆସିବେ ପୂଜା କରିବା ପାଇଁ। ପୂଜା କରିକି ତାପରେ ସନ୍ଧ୍ୟାବେଳେ ବି ଆଳତି ହେବ। ସନ୍ଧ୍ୟାବେଳେ ବି ଆସିବେ ଲୋକମାନେ, ଆସନ୍ତି ସନ୍ଧ୍ୟାବେଳେ, ମାନସିକ ବ୍ରତ ପୂଜା କରନ୍ତି, କଳସୀ ବି ବସାନ୍ତି, ଆସନ୍ତି ପୂଜା କରନ୍ତି, କଳସୀ ବସାନ୍ତି, ମାନସିକ ରଖନ୍ତି। ଏଇ ଗୁରୁବାର ପଞ୍ଚ ଗୁରୁବାର କରନ୍ତି, ଏମିତି 8 ଗୁରୁବାର 9 ଗୁରୁବାର ଏମିତି କରନ୍ତି।
ଜୟ ଶ୍ରୀ ସାଇନାଥ। ମୋ ନାଁ ପଣ୍ଡିତ ଶ୍ରୀ ସନ୍ତୋଷ ମହାପାତ୍ର, ଜଟଣୀ ପାଇକରାପୁର ଗ୍ରାମ। ଇଏ ଏଠି ସାଇବାବାଙ୍କର ଆଜି ହେଲା ଦ୍ୱାଦଶତମ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ଜଳଯାତ୍ରା, ଆଉ ତତ୍ପରେ ସାଲାସ୍ଥିତ ଦେବତା ଆବାହନ ହେବେ। ସନ୍ଧ୍ୟା ସମୟରେ ଅପରାହ୍ନ 4ଟା ସମୟରେ ଯଜ୍ଞ ନାରାୟଣଙ୍କୁ ଆବାହନ କରାହେବ, ଆଉ ଆହୁତି ମଧ୍ୟ ହେବ। ସନ୍ଧ୍ୟା ସମୟରେ ଆଳତି ପୁଷ୍ପାଞ୍ଜଳି ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି। ଇଏ 2 ଦିନ ଅଙ୍କୁରାର୍ପଣ ମିଶିକି 3 ଦିନ ଜଗତ କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠିତ ଏ ଗ୍ରାମବାସୀ ବୃନ୍ଦ କରି ଆସୁଛନ୍ତି। ଦୀର୍ଘ 12 ବର୍ଷ ହେବ ଏ ବର୍ଷକୁ ମିଶିଲେ। ଆଉ ଠାକୁରଙ୍କର ଅହେତୁକ କୃପା ସମସ୍ତ ଜନସାଧାରଣଙ୍କ ଉପରେ କେମିତି କୃପା ରହିଥାଉ, ଠାକୁରଙ୍କର ସମସ୍ତଙ୍କର ମନବାଞ୍ଛା ଠାକୁର ପୂର୍ଣ୍ଣ କରୁଛନ୍ତି। ଏଠି ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରୁଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ଘର ଖୁଦପୁର, ମୋ ନାଁ ରାମଚନ୍ଦ୍ର ମାର୍ଥା। ଏଇ ଗାଁଟି ତୋଳା ହେଲା 1980 ମସିହାରେ। ସେ 80 ମସିହାଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ଗାଁକୁ ଆସୁଛି। ଆଉ ଏ ଗାଁରେ କିଛି ଦେବାଦେବୀ ମନ୍ଦିର ନଥିଲା, ମାତ୍ର ତ୍ରିନାଥ ମନ୍ଦିରଟେ ଥିଲା, ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ସେତେବେଳେ ଆମେ ବହୁତ ସାହାଯ୍ୟ କରି, ଚାଳ ଘର ଥିଲା, ସେତେବେଳେ ଆମେ ବହୁତ ସାହାଯ୍ୟ କରି ସେ ମନ୍ଦିରକୁ ଉଠେଇଥିଲୁ। ମନ୍ଦିର ଯଦିଓ ହୋଇପାରିନଥିଲା, ସେଇ ଘର ଖଣ୍ଡକରେ, ଚାଳ ଘର ଖଣ୍ଡକରେ ଥିଲେ। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେବା ସତ୍ତ୍ୱେ ଏଠି ତ୍ରିନାଥ ମନ୍ଦିରଟିଏ ହେଲା। ତ୍ରିନାଥ ମନ୍ଦିର ହେବା ପରେ ପରେ ଆଉ ଏଇ ସାଇ ପ୍ରଭୁ ସାଇଙ୍କର ଯେତେବେଳେ ମନ୍ଦିର ହେଲା, ସେତେବେଳେ ଆମକୁ ବହୁତ ଖୁସି ଲାଗିଲା। ଆମେ ଶୁଣିଲୁ ସାଇ ମନ୍ଦିରଟେ ହେବ। ଆମେ କହିଲୁ ଯାହା ହଉ ଏ ଗାଁରେ କିଛି ମନ୍ଦିର ବାଡ଼ି କିଛି ନାହିଁ, ସାଇ ମନ୍ଦିରଟେ ହେଲେ ବହୁତ ଭଲ ହେବ। ମୁଁ ପ୍ରତ୍ୟେକ ଦିନ ଏ ମନ୍ଦିରକୁ ଆସେ, ଆଉ ମୋର ବି ଅନୁଭୂତି ଅଛି। ମୋର ଦିନେ ଗୋଡ଼ ମୋଡ଼ି ହେଇଗଲା ଏଇଠି ମୁଁ ଆସୁ ଆସୁ। ମୁଁ କହିଲି ପ୍ରଭୁ ମୁଁ ତୋ ଦୁଆରକୁ ଆସୁଛି, ମୋ ଗୋଡ଼ ମୋତେ ବହୁତ ପେନ୍ ହେଉଛି, ଆଉ ମୋ ଗୋଡ଼ ଟିକେ କେମିତି ଭଲ ହେଇଯାଉ କହିକି ମୁଣ୍ଡିଆ ଟିକେ ମାରିଲି। ତ ଅଧଘଣ୍ଟା 45 ମିନିଟ୍ ଭିତରେ ମୋତେ ଯେତିକି ଦରଜ ଥିଲା ମୋ ଗୋଡ଼, ସେ ଦରଜ କମିଗଲା। ମୁଁ ସେବେଠୁ ପ୍ରତ୍ୟେକ ବର୍ଷ 2013 ମସିହାରେ ଏଇ ମନ୍ଦିର ହେଲା। 2014 ମସିହାରୁ ମଧ୍ୟ ଗତାନୁଗତିକ ଭାବରେ ଏଠି ଯଜ୍ଞର ଆୟୋଜନ ହେଇକରି ଯଜ୍ଞ କରାଯାଉଅଛନ୍ତି। ଆଉ ମୁଁ ବି ପ୍ରତ୍ୟେକ ବର୍ଷ ଯଜ୍ଞକୁ ଆସେ। ଯଦି ବି ଆଗରୁ ନ ଆସିପାରିଲି, ଏବେ ତ ମୁଁ ଆଜି ଯଜ୍ଞର ତୃତୀୟ ଦିନ, ଏ ଦ୍ୱିତୀୟ ଦିନ, କାଲି ପୂର୍ଣ୍ଣାହୁତି ଅଛି। ମୁଁ ଯଦି ସମ୍ପୂର୍ଣ୍ଣ ଭାବରେ ସହଯୋଗ ନ କରିପାରେ, କିନ୍ତୁ ପୂର୍ଣ୍ଣାହୁତି ଦିନ ମୁଁ ନିଶ୍ଚିତ ସନ୍ଧ୍ୟାବେଳକୁ ଆସେ, ଭଜନ ଶୁଣେ ଆଉ ପ୍ରଭୁଙ୍କର ପ୍ରସାଦ ପାଏ। ପାଇକିରି ମୋ ଗାଁ ତ ପାଖରେ ମୁଁ ଯାଏ। ଆଉ ଏ ପ୍ରଭୁଙ୍କର ବି ବହୁତ ଅଛି କୃପା ଅଛି। ଏ ପ୍ରଭୁଙ୍କର କୃପା ନଥିଲେ ଏ ଆୟୋଜନ ହେଇପାରିବନି, 5 ଜଣ ଲୋକ ଏକାଠି ହେଇପାରିବେନି। ଆଉ ସର୍ବୋପରି ଏ ଯେଉଁ ଆନୁଷଙ୍ଗିକ ଆନୁଷ୍ଠାନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ହେଉଛି, ଏବେ ହେଇପାରିବନି, କାହିଁକିନା ଏ ପ୍ରଭୁଙ୍କର କିଛି ସାଇବାବାଙ୍କର କିଛି ଅଛି, ଆଶୀର୍ବାଦ ଅଛି, ନାହିଁ ନାହିଁ, ଆମେ ଅନୁଭବ କରିଛୁ। ଏଇସବୁ ଇଏ ଚାଲିଛି ସୁରୁଖୁରୁରେ ପ୍ରଭୁଙ୍କର କାର୍ଯ୍ୟକ୍ରମ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଗୀତାଞ୍ଜଳି ସାହୁ। କ'ଣ ଅନୁଭୂତି କହିବି? 2013 ମସିହାରେ ବାବାଙ୍କର ତ ମନ୍ଦିର ଆରମ୍ଭ ହେଇଛି, ଆଜିକି 13 ବର୍ଷ ହେଇଗଲା। କିନ୍ତୁ ବାବାଙ୍କର କ'ଣ କିଛି ତ କହିପାରିବିନି, କିନ୍ତୁ ବହୁତ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ମୋର ଦେହ ଖରାପ ଥିଲା ଗୋଟେ ସମୟରେ, 2007 15ରେ ବୋଧେ ମୋର ଦେହ ଖରାପ ଥିଲା। ସେତେବେଳେ ମାନେ ବହୁତ ମୋର ଟିକେ ଇଏ ଥିଲା, କ୍ରିଟିକାଲ ଥିଲା। କିନ୍ତୁ ସେଇ ଯେଉଁ ଅନୁଭୂତି ତ ମୁଁ କହିପାରିବିନି, କିନ୍ତୁ ମୋର ଗୋଟେ ଅନୁଭୂତିରେ ଗୋଟେ ବହି ବାହାରିଛି, ଆଉ ସେଇଥିରେ ମୁଁ ବାବାଙ୍କୁ ଯାହା ଅନୁଭବ କରିଛି ସେ ତ କହିପାରିବିନି। ଆଉ ବହୁତ ତ ଏମିତି ଅନୁଭୂତି ଅଛି ବାବାଙ୍କର, କ'ଣ କହିବି। ହଁ, ଏମିତି ଦେହ ଖରାପ ଥିଲା ଯେତେବେଳେ ମୋର ଏଇ ଯେଉଁ ୟୁଟ୍ରେସ୍ ବାହାର କଲି, ବହୁତ ମେଡ଼ିକାଲରେ ମୋର କ୍ରିଟିକାଲ ଥିଲା। ସେଇଠି ମୋର ବହୁତ ସମସ୍ୟା ଭିତରେ ମୁଁ ଗୋଟେ ଅପରେସନ୍ ହେଇଛି। ବହୁତ କାନ୍ଦିଛି ସେତିକି ବେଳେ ବି, ବାବାଙ୍କୁ ବହୁତ ଡାକିଛି, ବାବା ମୋତେ ଟିକେ ମାନେ ସେ ଯେଉଁ ମୋତେ ଇଏ ଧରିଲାନି ତାର। ମୁଁ ବାବାଙ୍କୁ ବହୁତ କାନ୍ଦିକି କହିଲି, ବାବା ମୋତେ ଟିକେ ନିଦ ହେଇଯାଏ ଏତେ କଷ୍ଟ ଯନ୍ତ୍ରଣା ଭିତରେ। ସେତିକି ସମୟରେ ରାତି 2ଟା ହେଇଛି, ବାବାଙ୍କର ଗୋଟେ ମୋତେ ଆଶ୍ୱସ୍ତି ଲାଗିଲା, ଗୋଟେ ବାବା ଆସିକିରି ମୋତେ ଏମିତି ଟିକେ ଇଏ କରିଦେଲେ। ସେଇ ସମୟରେ ମୋତେ ନିଦ ହେଇଯାଇଛି। ମୋର 3 ଦିନ କାଳ ଯେଉଁ କଷ୍ଟ ଅନୁଭୂତି ହେଉଥିଲା ଶରୀରରେ, ମୋର କଷ୍ଟ କୁଆଡ଼େ ପଳେଇଲା। ମୁଁ ଶୋଇଲି, ତା ପରଠୁ ମୋର ଆଉ କିଛି ବି କଷ୍ଟ ନାହିଁ ସେ ଯେଉଁ ମୋର ଅପରେସନ୍ ସମୟରେ। ଆଉ ମୁଁ ବାବାଙ୍କର ଅନୁଭୂତି କ'ଣ କହିବି, ଘଡ଼ି ଘଡ଼ି ମୁହୂର୍ତ୍ତରେ ମୋର ଅନୁଭୂତି ଅଛି, କିନ୍ତୁ ମୁଁ କହିପାରିବିନି ତ ସବୁ। ଆଉ ଏବେ ବାବାଙ୍କର ମୋର ବାସ ଟିକେ ବି ନଥିଲା, ସେ ବାବାଙ୍କୁ ଡାକି ଡାକିକି ଯାହା ହେଲେ ବି ବାବାଙ୍କର ଦୟାରୁ ଟିକେ ମୋତେ ବାସ ମିଳିଲା। ଆଉ ଏବେ ମାନେ ଗୋଟେ ଅନୁଭୂତି, 2023 ମସିହାରେ ଆମେ ଆସିଲେ। 2023 ଯେତେବେଳେ ଆମର ଘର ପ୍ରତିଷ୍ଠା ହେଲା, ସେତିକି ବେଳେ ବି ବାବାଙ୍କର ଶିରିଡ଼ିରୁ ପାଦୁକା ଆସିଥିଲା। ମୁଁ ବାବାଙ୍କୁ କହିଲି, ବାବା ଯେତେବେଳେ ଘର ଟିକେ ତ ମୋତେ ଦେଲ, ତମେ ଯଦି ନ ଆସିବ ମୁଁ ସେ ଘରକୁ ଯିବାର କିଛି ମୂଲ୍ୟ ନାହିଁ। ମୁଁ ବାବାଙ୍କୁ ଡାକୁଥାଏ ସେମିତି। ସେମାନେ ସବୁ କହିଲେ କାଲି ଯିବା। ମୁଁ କହିଲି ସକାଳୁ ଘରୁ ତ ମୁଁ ଯାଇପାରିବିନି, ଆଜି ଯଦି ଗୁରୁବାର ବାବା ଯଦି ଆସି ମୋ ଘରେ ପାଦ ଟିକେ ପକେଇଥାନ୍ତେ ମୋତେ ଟିକେ ଭଲ ଲାଗିଥାନ୍ତା। ମୁଁ ବାବାଙ୍କୁ କାନ୍ଦୁଥାଏ, ଡାକୁଥାଏ। ସେଇ ସମୟରେ ସେମାନେ କହିଲେ, ଯେଉଁ ଶିରିଡ଼ିରୁ ଆସିଥିଲେ, କହିଲେ ନାଇଁ ଆଜି ଆଗା ଯିବା, ତମର ଘରକୁ ଯାଇକି ପାଦୁକା ଟିକେ ବୁଲେଇକିରି ଆସିଯିବା। ମାନେ ସେଇଥିରେ ମୁଁ ଏତେ ଖୁସି ହେଇଯାଇଥିଲି, ମାନେ ଏବେ ବି କହିଲେ ବି ମୋ ଆଖିରେ ଲୁହ ରହୁନି। ମାନେ ସେଇ ଦିନ ହିଁ ବାବା ଆସିଲେ, ମୋର ପାଦୁକା ଟିକେ ଘରେ ମୋର ରଖିଦେଇକି ବୁଲେଇକିରି ତାଙ୍କ ସ୍ଥାନରେ ଗଲେ। ଅନୁଭୂତି ତ ବହୁତ ଅଛି, କିନ୍ତୁ
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ଇନ୍ଦିରା ସାହୁ। ବାବାଙ୍କ ଅନେକ ଗୁଡ଼ିଏ ଅନୁଭୂତି ମୁଁ ମୋ ଜୀବନରେ ମାନେ ଅନୁଭବ କରିଛି। ପ୍ରତିଟି ସମୟରେ ବାବା ମୋତେ ସାହାଯ୍ୟ କରିଛନ୍ତି। କହିବାକୁ ଗଲେ ତ ଗୋଟେ ବହିଟେ ହେଇଯିବ। ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଥିମଧ୍ୟରେ ଅଳ୍ପ କିଛି ମୁଁ କହିବାକୁ ଚାହୁଁଛି। ପ୍ରଥମତଃ ମୁଁ ମୋ ବାବାଙ୍କୁ ମୁଁ ସମର୍ପଣ କରିଦେଇଛି ନିଜକୁ। ତାପରେ 2013 ମସିହାରେ ମୋ ପୁଅ ଜନ୍ମ ହେଲା। ଡକ୍ଟର ମୋତେ ମନା କରିଥିଲେ କି ପୁଅ ମାନେ ଛୁଆ ରହିବନି ବୋଲିକି। ସେଇଠି ମୁଁ 9 ପାଳି ଗୁରୁବାର କରିଥିଲି ଆଉ ମୋ ପୁଅକୁ ପାଇଥିଲି। କି ପୁଅ କି ଝିଅ ମୁଁ ଜାଣିନଥିଲି, କିନ୍ତୁ ମୁଁ ପ୍ରତିଟି ମୁହୂର୍ତ୍ତରେ ମୁଁ ସାଇ ସାଇ କହିକି ମୁଁ ସବୁବେଳେ ନିଜ ପାଟିରେ ଧରିଥାଏ। ସେ ପୁଅ ହଉ କି ଝିଅ, କିନ୍ତୁ ସାଇ ନା ତା ନାଁ ସାଇ ଦେବି ବୋଲିକି। ଆଉ ମୋ ପୁଅକୁ ମଧ୍ୟ ମୁଁ ବାବାଙ୍କ ପାଖରେ ତାକୁ ସମର୍ପଣ କରିଦେଇଛି କି ବାବା ମୋତେ ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ। ବାବାଙ୍କୁ ତ ଅନେକ ଜିନିଷରେ ମୁଁ ସବୁକିଛି ମାଗିଥାଏ। ମୁଁ କେତେବେଳେ ଅଭାବ କିଛି ଆଣିନଥାଏ। ଥାଏ କିଛି କଷ୍ଟ, କିନ୍ତୁ ସେ କଷ୍ଟକୁ ମୁଁ ବାବା ମୋର ଦୂର କରିଛନ୍ତି। ବାବାଙ୍କୁ ମାଗିଥିଲି ସେଇ 7 9 ପାଳି କରିଥିଲି ଗୁରୁବାର କି ବାବା ତମ ପାଖରେ ମୋତେ ଗୋଟେ ଘରଟେ ଦେବ।
ଯାହା ହଉ ବାବା, ମୋ ବାବାଙ୍କ ଦୟାରୁ ମୋତେ ଗୋଟେ ଘରଟା ମିଳୁଛି ଆଉ ମୁଁ ସେଇଠି ବହୁତ ଖୁସି ବାବାଙ୍କ ପାଖରେ ଘରଟା ମିଳିଲା କହିକି। ସବୁବେଳେ ସକାଳୁ ସନ୍ଧ୍ୟାବେଳେ ମୁଁ ଦେଖିକି ଦର୍ଶନ କରି ଯାଇପାରୁଛି। ସେ ଘରଟା କେମିତି ହେଲା ମୁଁ ଜାଣିନି, କିନ୍ତୁ ବାବା ମୋତେ ପ୍ରତିଟି ସମୟରେ ସାହାଯ୍ୟ କରିଛନ୍ତି। ଏଇ ରିସେଣ୍ଟ ଗୋଟେ ଘଟଣା ଘଟିଛି। ତ ଏଇ କିଛି ଦିନ ଭିତରେ ମୋ ପେଟଟି ଭାରି ଯନ୍ତ୍ରଣା ହେଉଥାଏ। ତ ସେଇ ମଧ୍ୟରେ ମୁଁ ସମସ୍ତେ ବାବା, ମା ଆଉ ମୋ ହଜବେଣ୍ଡ ଯିଏ, ସେ କହିଲେ ଯାଅ ଡକ୍ଟର ଦେଖେଇବା। କିନ୍ତୁ ବାବାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି କି ବାବା ତୁମେ ହିଁ ଅଛ ମୋର ସବୁବେଳେ ଆଉ ଆଜି ମୋତେ ସାଥ ଦେବ। କାରଣ ମୋ ସେ କଷ୍ଟ, ସେ ମେଡ଼ିସିନ୍ସ ଖାଇବା ମୋତେ ବହୁତ କଷ୍ଟ ବି ହେଉଛି ଗୋଟା ଖାଇବାକୁ, ତ ମୁଁ ସେଇଥିରୁ ଦୂରେଇ ଚାହୁଁଛି। ତ ବାବା ମୋର ସବୁବେଳେ ସାହାଯ୍ୟ କରିଛନ୍ତି।
ବେବିନା ମହାରଣା ଆଜ୍ଞା। ଠାକୁରଙ୍କୁ ପୂଜାପୂଜି କରିକି ଯାଉଛୁ। ଅନୁଭୂତି ମାନେ ଏଇ ଠାକୁରଙ୍କୁ ଇଏ କରି ପ୍ରାର୍ଥନା କରିକି ଯାଉଛୁ ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ଜି ମଣି ସାଇରାମ। ମୁଁ କହୁଛି ଶୁଣନ୍ତୁ, ସାଇବାବାଙ୍କର ବିଶ୍ୱାସ ଆମର ହେଲା ବହୁତ। ମୋର ଏମିତି ଗୋଟେ ଘଟଣା ଘଟିଲା ମୋ ସ୍ୱାମୀଙ୍କର, ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ମୋତେ ଗୋଟେ ଭରସା ହେଲା। ରାତି ଦିନ ମୁଁ ବାବାଙ୍କୁ ଡାକିଲି, ବାବା ମୋର କିଏ ନାହାନ୍ତି ଏଇଠି, ମୋ ପୁଅ ରହିଲା ବାହାର ଦେଶରେ, ମୋ ସ୍ୱାମୀକୁ କେମିତି ତୁମେ ଉଦ୍ଧାର କରିବ? 6 ମାସ ମୁଁ ଘାଣ୍ଟି ହେଲି ମେଡ଼ିକାଲ ଘର, ମୋ ସ୍ୱାମୀ ଉପରେ ପୁରା ଆଶା ଛାଡ଼ି ଦେଇଥିଲି। ଗୋଟେ ଦିନ ବାବା କହିଲେ, ତୁ ଭରସା କେବେ ଛାଡ଼ିବୁନୁ, ତୁ ଯେତେବେଳେ ମୋତେ ଡାକୁଛୁ ମୁଁ ତୋ ନିଶ୍ଚୟ ତୋ ପାଖରେ ଠିଆ ହେବି। ସେମିତି ବାବା ମୋର 3 ଦିନ ହେଲା ମୋ ସ୍ୱାମୀ ଆଇସିରେ ରହିଲେ, ଅପରେସନ୍ ହେଇକି ହୋସ୍ ଆସିନଥିଲା। 4 ଦିନ ବେଳେ ଆସିଲା ହୋସ୍। ମୋ ସ୍ୱାମୀକୁ ଯାଇକି ବାବା ଠିଆ ହେଲେ ପାଖରେ। ହୋସ୍ ଯେତେବେଳେ ଆସିଲା, ମୋ ସ୍ୱାମୀ କହିଲେ, ତୁ ଯାହା ଡାକିଥିଲୁ ବାବା ମୋ ପାଖକୁ ନିଶ୍ଚୟ ଆସିକି ମୋ ଗୁହାରି ଶୁଣିଲେ। ଆଜି ବାବା ମୋ ସ୍ୱାମୀକୁ ଠିଆ କଲେ। ମୁଁ କେବେ ବିଶ୍ୱାସ କରୁନଥିଲି ମୋ ବାବା ଏତେ ଅଛନ୍ତି ବୋଲି। ଏବେକୁ ସୁଦ୍ଧା ମୁଁ ମୋ ଜୀବନ ଥିଲା ଯାକ ମୁଁ ବାବାଙ୍କୁ କେବେ ଭୁଲିବିନି। ଏତିକି ମୁଁ କହିପାରୁଛି, ଆଉ କିଛି କହିପାରୁନି। ସାଇରାମ।
ଶାନ୍ତି ବେହେରା, ଆମ ଘର ପାଇକରାପୁର। ବାବା, ମୋ ପୁଅର ଦଶମ ପଢ଼ିବାକୁ 2 ମାସ ଯାଇଛି, 2 ମାସ ଯାଇଛି, 2 ମାସ ଏଠି କରେଣ୍ଟ ମାଇଲା, କରେଣ୍ଟ ମାଇଲା। ମୋ ପୁଅର ଆଉ କିଛି ନାରାୟଣ ନଥିଲେ। ବାବା ସାଇନାଥ, ପ୍ରଭୁ ତ୍ରିନାଥ ଠାକୁର, ସାଇରେ ମା ମାନେ ସମସ୍ତଙ୍କ ଆଶୀର୍ବାଦରୁ ମୋ ପୁଅ ବଞ୍ଚିତ ହେଲା। ପ୍ରଭୁ ମୋତେ ମୋ ପୁଅକୁ ଆୟୁଷ ଦେଇଛନ୍ତି। ଏବେ 2 ଦିନ ହେବ ମୋ ଝିଅର ବି ଦେହ ଖରାପ ଥିଲା। ବାବାଙ୍କୁ ଡାକିଲି, ବାବା କେମିତି ମୋ ଝିଅର ଦେହ ଭଲ ହେବ, ମୁଁ ଯିବି ବାବା, ତମର କଳସ ବୁଡ଼େଇବି। ଯେବେ ଭଲ ନ ହେବ ଆଉ ଯାଇପାରିବିନି ବାବାଙ୍କ ଥାନକୁ। ମୋ ଝିଅର ଦେହ ଭଲ ହେଲା। ମୁଁ ଆଜି ସକାଳୁ ଘର ନୀତି ସାରିକିରି ମୁଁ ଆସିଲି।
ସାବି ବେହେରା। ମୋର ଏମିତି ମୋତେ ଦୁଃଖ ଆସିଥିଲା, ବହୁତ ଦୁଃଖରେ ମୁଁ ଦୁଃଖୀ ହେଇଯାଇଥିଲି। ଯେତେବେଳେ ସାଇବାବାଙ୍କର ଉପବାସ କଲି, ସେତେବେଳେ ମୋ ଦୁଃଖ ଫେରି ଯାଇଛି, ମୋ ଦୁଃଖ ନାହିଁ। ମୋ ପୁଅର ଗୋଟେ ପିରୁଆ ମାରୁଥିଲା, ସେଇ ସାଇନକୁ ଡାକିବାରେ ମୋ ପୁଅର ବାତ ବନ୍ଦ ହେଇଗଲା। ଯେଡ଼େ ବଡ଼ ବିପତ୍ତି ଆସୁଛି, ମୁଁ ତାକୁ ଯେତେବେଳେ ଡାକୁଛି ସେ ମୋତେ ରକ୍ଷା କରନ୍ତି। ଟ୍ରେନରୁ ଖସି ଯାଉଥିଲି, ସାଇବାବା ବୋଲି ଯେତେବେଳେ ଡାକିଛି, ସେ ଟ୍ରେନ ରହିଯାଇଛି। ମୁଁ ବଡ଼ ବିପଦରୁ ରକ୍ଷା ହେଇଯାଇଛି। ଯେତେବେଳେ ବଡ଼ ବିପଦ ଆସୁଛି, ସାଇନ ଡାକିଲେ ମୋତେ ରକ୍ଷା କରନ୍ତି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଲିଙ୍ଗରାଜ ସାହୁ, ପାଇକରାପୁର। ବାବାଙ୍କ ଅନୁଭୂତି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ ସେଇଟା କିଛି ଜାଣିପାରୁନି କି ବୁଝିପାରୁନି। ବାବାଙ୍କର ଯେ ଅନୁଭୂତି ପାଇଛି ସେ ଜାଣିଛି, ସମସ୍ତେ ତାର ମହତ୍ଵ ବୁଝିପାରିବେନି, ତାର କିଛି ବୁଝିପାରିବେନି। ଏ ଗାଁର ମନ୍ଦିର ମାନେ ପ୍ରଥମ କଥା ମୁଁ ଆରମ୍ଭ କରି କହୁଛି, ମୁଁ ହାର୍ଟ ବେମାର 2012 ଜୁନ 27 ତାରିଖରେ ଯାଇଥିଲି ପ୍ରଶାନ୍ତି, ସେଠାରେ ବାବାଙ୍କ ପାଖରେ ମାନସିକ କରିକି ଆସିଥିଲି, ମୋତେ ଯେତେ ଦିନ ପର୍ଯ୍ୟନ୍ତ ଭଲରେ ରଖିବେ, ବଞ୍ଚେଇକି ରଖିବେ, ମାଗି ଯାଚିକିରି ଗୋଟିଏ ଛୋଟ ମନ୍ଦିର କରିବା ପାଇକରାପୁରରେ। ସେତେବେଳେ ମୁଁ ଜୁଲାଇ 19 ତାରିଖରେ ଆସିଲା ପରେ 2 ମାସ ମୋତେ ଡାକ୍ତର କହିଥିଲା ରେଷ୍ଟ ନେବା ପାଇଁ। ମୁଁ ସେ ରେଷ୍ଟ ନେବା ଭିତରେ ଚାରିଆଡ଼େ ସେତେବେଳେ ସାଇବାବାଙ୍କର ପ୍ରସାର ପ୍ରଚାର ଚାଲିଥିଲା। ଷଣ୍ଢପୁର ଡମଣେ ପାଖରେ ଟ୍ରାଫିକ୍ କଲୋନୀ, କୁଦିଆରି ଏବଂ ପାଇକରାପୁରରେ ଫଟୋ ରଖି ସେତେବେଳେ ସବୁ ପୂଜା ଆରମ୍ଭ କରିଥିଲୁ। ଏଇ ଗୁରୁସ୍ଥାନ ଅଛି ପଛପଟେ, ତାର ଫଟୋ ରଖିକିରି ଏଇଟା ଲିପାଲିପି କରିକିରି ଆମର ପିଲାମାନଙ୍କର ଗୁରୁବାରକୁ ଗୁରୁବାର ସାଇ ପୂଜା କଲୁ। ତାପରେ ସେ ବାବାଙ୍କର ଅନୁଗ୍ରହ, ମାଗି ଯାଚି କ'ଣ ମନ୍ଦିର କରିବା, ଜଣେ ଲୋକ କ୍ଷେତ୍ରବାସୀ ସାହୁ, ସିଏ କହିଲେ ମନ୍ଦିରଟିଏ କର, ଯାହା କିଛି ଖର୍ଚ୍ଚ ହେବ ର ମେଟେରିଆଲ ମୋର, ତମର ମଜୁରୀ। ସେତେବେଳେ ପାଇକରାପୁର ପୁରା ଭଲରେ ଥିଲା, ସମସ୍ତଙ୍କର ଆଗ୍ରହ ସହକାରେ ସେମାନେ ମଜୁରୀ ହିସାବରେ କାମ କଲେ, କିନ୍ତୁ ପଇସା ନେଲେ ନାହିଁ। ମୂଲ୍ୟ ମାନେ କହିଲା ଭଳିଆ ର ମେଟେରିଆଲ କ୍ଷେତ୍ରବାସୀ ସାହୁଙ୍କର ଏବଂ ମୋର ବନ୍ଦ ହେବା ପାଳି କରିକିରି ମନ୍ଦିର 3 ମାସ 8 ଦିନ ଭିତରେ ପୂର୍ଣ୍ଣାଙ୍ଗ ହୋଇଛି। ସେ ସବୁ ବାବାଙ୍କର ଅନୁଭୂତି ମୁଁ କେଉଁଆଡ଼ୁ କହିବି, କେଉଁଆଡ଼ୁ ସାରିବି, ମୁଁ କିଛି ବି କହିପାରୁନି। ଏଇଭଳି ଭାବରେ ପାଇକରାପୁରରେ 2013 ମସିହାରେ ଏ ସାଇ ମନ୍ଦିର ପ୍ରତିଷ୍ଠା ହେଲା। ତା ପରଠାରୁ ପୂଜା ବାବାଙ୍କର ଯଜ୍ଞ ବଢ଼ି ବଢ଼ି ଚାଲିଛି। ପ୍ରଥମେ 400 ଲୋକ, ତାପରେ 600 ଲୋକ, ତାପରେ 800 ଲୋକ, ତାପରେ 1000 ଲୋକ, ଏଥରକ 1500 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାକୁ ଆସନ୍ତି। ନେତାଠାରୁ ବଡ଼ ବଡ଼ ସାଇ ଭକ୍ତ ଏଠାକୁ ଆସିକିରି ସାଇର ଆଶୀର୍ବାଦ ନେଇ ଯାଉଛନ୍ତି। ଆଉ ମୁଁ କିଛି ବିଶେଷ କିଛି କହୁନି, ଏତିକି କହି ମୋ ଅନୁଭୂତି ସମାପ୍ତ କରୁଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।